ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଇହାଦେ ଜଷ୍ଟ ମୋର୍ ପୂଜା ପାଠ ସାରିଲି ଆଉ ଆଜି ତ୍ରାପା ନାଇଁ କରିକି ଯାଇ ଲେଟ୍ ହେଇଗଲାନ ବେଲେ ତ ମୁଇଁ କଲି। ଆଉ ଇହାଦେ ଜଷ୍ଟ ସାରିଲିକି ଆଦି ଟିଫିନ୍ ଟିକେ ବନାମି ଯାଉଛେ। ଆଉ ତାପରେ ଆଗ୍କେ ଯେନ୍ଟା ବି ରନ୍ଧାବଢ଼ା କର୍ମି ଦେଖାମି, ଯେନ୍ଟା ବି ହେବା ଦିନ ଭର୍ ସବୁ ଆପଣମାନଙ୍କୁ ସବୁ ସେୟାର କର୍ମି। ଆଉ ଇହାଦେ ଗାଡ଼ି ସାଜବା ଲାଗି ଯାଇଛନ୍, ଗାଡ଼ିର ପେଟ୍ରୋଲ ନିକେ ଲିକ୍ ହେଇଯାଉଥିଲା ଲେ 2-3 ଦିନ ହେଲାନ କହିଥିଲେ ତ ନାଇଁ ଆସିନି, ତ ଆଜି ଆସିଛନ୍। ଆହାତି ତ ନ୍ୟୁ ଇୟର୍ ଲାଗି ନେଇକା ସମସ୍ତେ ଭୋଜି ଭାତ କରି ଯାଉଛନ୍। 2024ର ଲାଷ୍ଟ ମାସ ଏଇଟା ତ ଏନ୍ତା ତ ସଭେ ଟିକେ କାମରେ ବ୍ୟସ୍ତ ହଉଛନ୍, ହେଥିର୍ଲାଗି ବୋଲିକିରି ଲେଟ୍ ହେଇଗଲା। ତ ଆଜି ନିକେ ସାଜବା ଲାଗି ଯାଇଛନ୍, ତ ତଲେ ସାଜୁଛନ୍। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓଟା ଭଲ ହେବା ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଅଛନ୍ ବେଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକେ ଭିଡ଼ିଓ ଯେନ୍ଟା ବି ହଉଛି ଆପଣମାନଙ୍କୁ ସବୁ ସେୟାର କରୁଛେ। ଚାଲୁନ୍ ଫେର୍।
ତ ଏଇଟା ସବୁ ପୂଜା ପାଠ ସବୁ ସାରିକିରି ନିକେ ନାସ୍ତା ଲାଗି ଆଜି ଏଇଟା ମୁଇଁ ଚାଉଳ ବରା ବନଉଛେ। ତ ପିଠଉ ରାତିରୁ ବାଟି ଦେଇଥିଲି, ନାସ୍ତା ଲାଗି ସବୁ ରେଡ଼ି କରିଦେଇଥିଲି। ଆଉ ଅଧା ପିଠଉ ରାତିରେ ଚକିଲ ବନାଲି। ତ ଟମାଟର ଚଟଣି ସାଙ୍ଗେ ଚାଉଳ ବରା ବହୁତ ବଢ଼ିଆ ଲାଗ୍ସି। ଆଉ ଛୁଆମାନେ ବି ସବୁ ଅଛନ୍, ବଡ଼ ବାବୁ ବି ଆସିଛେ। ତ ଏଇଟା ମୁଇଁ ଇଆଡ଼େ ବରା ବନେଇ ଦଉଛେ, ଇଆଡ଼େ କାନ୍ଦୁଲ ଦାଇଲ ଟିକେ ବାହାର କରୁଛେ। ଆଜି କାନ୍ଦୁଲ ଦାଇଲ ବନାମି।
ଆଉ ଟିଫିନ୍ ପତ୍ର ସରିଗଲାନ, ତ ଦାଇଲ ଟିକେ ବସେଇ ଦେସି ବସେ, ଆଉ ତାପରେ ପନିପରିବା କଟା ବଛା ରେଡ଼ି କର୍ମି। ଆଉ ଦାଇଲ ବି ହଉଥିବା ତାର ପତ୍ରେ।
ତାପରେ ସବକ ନାସ୍ତା ପତର ସରିଗଲା ପରେ ଏଇଟା ବାବୁକେ ମୁଇଁ ମଟର ଚନା ତ୍ରାପା ବଜାରରୁ ଆଣିଥିଲି, ତ ଏଇଟା ଉଚଲାବା ଲାଗି କହିଦେଲି। ତ ସେ ମଟର ଚନା ଉଚଲଉଛେ ଆଉ ଚନାକେ ଅଲଗେଇକିରି ଡବାଟାକେ ପେପର୍ ଗୁଡ଼େଇକି ରଖବ ବୋଲେ ବହୁତ ଦିନ ରହେସି। ତାପରେ ଏଇଟା ଟମାଟର, ଲାଲ ଲାଲ ଟମାଟର ଟିକେ ମୁଇଁ ବାଛିକି ନଉଛେ ଟମାଟର ଖଟା କରବାର୍ ଲାଗି। ଆଉ ତାପରେ ଏଇଟା ମୁଇଁ ପରିବା ଟିକେ କାଟି ଦଉଛେ, ଯେନ୍ଟା ବି ରାନ୍ଧମି ଆଜିକା। ତ ପୁଟଲ୍ ଆଣିଥିଲି, ବାବୁ କହିଲା କି ପୁଟଲ୍ ବନାବା ଲାଗି, ପୁଟଲ୍ ମସଲା। ତ ପୁଟଲ୍ ଏଇଟା କାଟୁଛେ। ଆଉ କାଣା କାଣା ସବୁ ବନଉଛେ ଆଗ୍କେ ଭିଡ଼ିଓରେ ଦେଖୁନ୍। ତ ଏଇଟା ଦେଖୁନ୍, ଆଉ ରେସିପି ପୁରା ନାଇଁ ଦେଖିନ। ଏଇଟା ପୁଟଲ୍ ଚନା ଆଲୁ କରିକିରି ମସଲା କରିଦେଇଛେ। ଆଉ ହେଇଗଲାନ। ଏଇଟା ଧନିଆ ପତ୍ର ଟିକେ ଦେଇଦେଲି। ଆହାତି ନୂଆ ନୂଆ ଧନିଆ ପତ୍ର ଟମାଟର ବହୁତ ବଢ଼ିଆ ଲାଗ୍ସି। ତାପରେ ଏଇଟା କାନ୍ଦୁଲ ଦାଏଲ୍, ଏଥିରେ ଲେସୁନ୍, ଜିରା, ସୋରିଷ ପରଜି ଦେଇଛେ, ବହୁତ ବଢ଼ିଆ ଲାଗ୍ସି କାନ୍ଦୁଲ ଦାଏଲ୍ ବି ଟମାଟର ଖଟା। ତାପରେ ଏଇଟା ଆମର୍ ପୁଟଲ୍ ରସା। ତାପରେ ଏଇଟା ଭଜା ଟିକେ, ଆଉ କୋବି ଢାଣ୍ଟା ଥିଲା, କୋବି ଢାଣ୍ଟା ଏଇଟା ମୁଗଫଲି ପେସା ଟିକେ ଦେଇକିରି ବନେଇ ଦେଇଛେ। ଆଉ ବଢ଼ିଆ ଲାଗ୍ସି କୋବି ଢାଣ୍ଟା, ଶାଗ୍ ଟିକେ ଟିକେ ଥିବା। ଆଉ ଏଇଟା ବାଇଗଣ ଭଜା କରିଦଉଛେ। ତ ଚାଉଳ ବଟା ଥିଲା, ଆଗର ଦିନ ଭାଜିଥିଲି ଭଜା। ତାପରେ ଆଜି ଫେର୍ ଯୁଡ଼େ ମାଖନ୍ ଫୁଲ୍ ଫୁଟିଥିଲା, ତ ସେଟାକେ ବି ଆନିଆଲି, ଭଜା ସାଙ୍ଗେ ଭାଜିଦେଲି। ତାପରେ ଏଇଟା ବାଇଗଣ ନା ପୋଡ଼ା ଲୁକା ବେଲେ ବେଲେ ତାପରେ ଫେର୍ ଏଇଟା ବାଇଗଣ ଯୁଡ଼େ ମୁଇଁ ପୋଡ଼େଇ ଦଉଛେ। ତ ସର୍ଟ ଭିଡ଼ିଓରେ ମୁଇଁ ଦେଇଛେଁ। ତାପରେ ଏଇଟା ବାଇଗଣ ଯୁଡ଼େକେ ମୁଇଁ ପୋଡ଼େଇଦେଲି। ତାପରେ ଏଇଟା ତେଲ ଦେଇକିରି ଜିରା ସୋରିଷ ଟିକେ ଦେଇକିରି ଅଦା ଟିକେ ଦେଇକିରି କଞ୍ଚା ମିର୍ଚା ଛୋଟ ଛୋଟ ପିସ୍ କାଟିକିରି ନେଇକେ ଏଟାକେ ପରଜି ଦେଲି। ଟିକେ ବାଗିରି ପରଜିଲା ପରେ ଇନୁ ମୁଇଁ ପିଆଜ ଦେଇ ଦଉଛେ। ପିଆଜ ଟିକେ ବେଶୀ ଲାଲ ନାଇଁ କରୁ, ସିଝବାର୍ ଭିତରେ କର୍ମା। ତ ସିଆଡ଼େ ହେଲା ଭିତରେ ମୁଇଁ ଇଆଡ଼େ ବାଇଗଣକେ ବି ବାଛି ଦଉଥିଲି, ତାମାନେ ଉଚଲେଇ ଦଉଥିଲି, ତାମାନେ ପୋଡ଼ାଲା ଉପର ଚୋପାଟା। ତାପରେ ଇନୁ ପିଆଜ ଟିକେ ବି ସିଝିଲା ବାଗିରି ହେଇଗଲା ପରେ ମୁଇଁ ଇନୁ ଟମାଟର ଆଉ କଞ୍ଚା ମଟର ଟିକେ ଦେଇଦେଲି ଆଉ ସେଟାକେ ଢାପିଦେଲି। ତାପରେ ଏଇଟା ବାଇଗଣକେ ଟିକେ ଦେଖି ଦଉଛେ ପୋକ୍ ଜୋକ୍ ଥିବା କେଁ ବୋଲି, ତ ନାଇଁ ଥାଇ, ଭଲ୍ ସଫା ଥିଲା। ତାପରେ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାପରେ ହଳଦୀ ପାଉଡ଼ର ଟିକେ ଆଉ ମିର୍ଚା ପାଉଡ଼ର ଟିକେ ଦେଇଦେଲି ଆଉ ଜିରା ପାଉଡ଼ର ଟିକେ ଦେଇଦେଲି। ଆଉ ସବୁ ଟିକେ ଦେଇକିରି ବାଇଗଣ ଦେଇକିରି ଏଇଟାକେ ମୁଇଁ ଥି ସନ୍ତୁଲି ଦଉଛେ। ଆଉ ଟିକେ ବାଗି ସନ୍ତୁଲି ହେଲା ପରେ ଇନୁ ଧନିଆ ପତ୍ର ଦେଇଦେଲି। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ଏନ୍ତା କରିକି ବାଇଗଣ ଭର୍ତ୍ତା ବନାଲେ। ତ ବାଇଗଣ ଭର୍ତ୍ତା ବହୁତ ବଢ଼ିଆ ଲାଗଲା, ଆପଣମାନଙ୍କୁ ବି କେନ୍ତା ଲାଗଲା କହିବେ। ତ ଏଇଟା ରାତି ମୁଇଁ ମୁଗ ବତୁରେଇଥିଲି ସକାଲୁ, ତ ରାତିରେ ଏଇଟା ବାଟି ଦଉଛେ, ଦୁଇ ତିନି ଥର ଧୋଇଦେଲି। ଆଉ ତାପରେ ମୁଗମଣ୍ଡା ବନାମା ଆଜିକା। ତ ବହୁତ ଦିନ ହେଲା ମୋର୍ ମା କହିଥିଲା ମୁଗମଣ୍ଡା ଟିକେ ବନାବୁ ବୋଲିକିରି, ତ ଏଇଟା ମୁଇଁ ଆଜିକା ବନେଇ ଦେସି ବେଲି। ଆଉ ତାର୍ ବି ଇଚ୍ଛାଟେ ଅଛି। ଆଉ ଏଟା ବେଲେ ତାପା ଏଟା ନଡ଼ିଆ ବି ଆନି ଦେଇଥିଲି, ବେଲେ ନଡ଼ିଆ।
କୋରିକିରି ମୁଇଁ ରଖିଦେଇଛେଁ। ଆଉ ଏଇଟା ପହିଲା ମୁଗକେ ବାଟିଦେଲି, ଆଉ ପାଇ ହେବା ବାଗିର୍ ମୁଗ ମୁଇଁ ବତୁରେଇଥିଲି। ତାକେ ପାଲିସ୍ କରି ସେଥି ମୁଇଁ ଆମର୍ ଇଲାଚି ଦେଇକିରି ବାଟିଦେଲି ସେଟାକେ। ଆଉ ଏଇଟା କଢ଼େଇରେ ମୁଇଁ 2 ଗ୍ଲାସ୍ ବା ପାଏନ୍ ଦେଇଦେଲି, ତାର୍ ଉପରେ ଘିଅ ଚାମଚେ ଦେଇଦେଲି। ଘିଅ ଚାମଚେ ଦେଲେ କାଣା କି ଗୁଠଲି ମାନେ ନାଇଁ ରହେ। ତ ଚିନି 2 ଛୋଟ, ତାମାନେ ବଡ଼ କପ୍ରେ 2 କପ୍ ବାଗିର୍ ହେବା ଦେଇ ଦେଇଛେଁ, ଚିନିରେ ବନେଇଛେଁ। ତାପରେ ଏଇଟା ଯତନ ମୁଗକେ ଦେଇଦେଲି, ଆଉ ଏଟାକେ ସିମ୍ କରିକିରି ଏଟାକେ ଘାଣ୍ଟଲି ତିଖିରିକେ, ତିଖିରି ବାଗିର୍। ଆଉ ତିଖିରି ଟିକେ ପାନିଆ ହେଲେ ବି ହେସି, କିନ୍ତୁ ମୁଗ ମଣ୍ଡା ଲାଗି ନିକେ ଟିକେ ବହଲିଆ କରିକିରି ପୁରା ସିମ୍ କରିକିରି ଘାଣ୍ଟବାର୍କେ ପଡ଼୍ସି। ବହୁତ ଟାଇମ୍ ଲାଗ୍ସି ଏଟାକେ। ବତରେ ବତରେ ନାଇଁ ଘାଣ୍ଟବ ବେଲେ ନିକେ ତଲେ ପୋଡ଼ି ବି ଯିବା। ତାପରେ ଏଇଟା ଦେଖୁନ୍, ହେଲା କି ନାଇଁ କେନ୍ତା କରି ଜାନ୍ମା। ଏଇଟା ଦେଖୁନ୍, ଚଟୁରୁ ଯେନ୍ତା ନାଇଁ ପଡ଼ବା ନିକେ, ପୁରା ମୁଟା ହେଇକି ଲଟକି ଯିବା, ତାପରେ ଜାନ୍ମା। ତାପରେ ପାଏନ୍ ହାତ ହେଇକିରି ଯେତେବେଲେ ଆମେ ଚଟନିକେ ଟିକେ ହାତେ ଧର୍ମା ବେଲେ ହାତେ ନାଇଁ ଲଟକିଲେ ଜାନ୍ମା ଯେ ଆମର୍ ମୁଗ ମଣ୍ଡାର ବେଟର୍ଟା ପୁରା ପରଫେକ୍ଟ ହେଇଛେ। ତାପରେ ଏଇଟା ମୁଇଁ ଗୋଟେ ଥାଲିରେ ବାହାର କରିଦେଉଛେଁ, ଟିକେ ଥଣ୍ଡା ହେଲେ ବନାମା। ତାପରେ ଇଆଡ଼େ ମୁଇଁ ଯେନ୍ ନଡ଼ିଆ କୋରିକି ରଖିଥିଲି, ସେଟାକେ ମୁଇଁ ଘିଅ ଟିକେ, ଇଲାଚି ପାଉଡ଼ର ଆଉ ଗୋଲମରିଚ ପାଉଡ଼ର ଦେଇକିରି, ଚିନି ଟିକେ ଦେଇକିରି ସେଟାକେ ଟିକେ ଭାଜିଦେଲି। ଆଉ ତାପରେ ଏଇଟା ସେଟା ଭାଜିଗଲା ପରେ, ଏଇଟା ଟିକେ ଥଣ୍ଡା ହେଇଥିଲା ପରେ ମୁଗ ତିଖିରିକେ ମୁଇଁ ଟିକେ ପାଏନ୍ ହାତ ହେଇ ହେଇନିକେ ଟିକେ ଯେତ୍କି ବି ଗୁଠଲି ଥିବା, ଲମ୍ସ ଥିବା, ସବୁ ଟିକେ ଭଲସେ ଚିଟକି ଦେଲି। ଆଉ ଏଇଟା ଗୋଲ ଗୋଲ କରି ଗିନା ବାଗିର୍ ବନେଇକିରି ସେଥିରେ ମଝିରେ ନଡ଼ିଆ ପୁର ଭରିକିରି ନେଇକେ ମୁଇଁ ଏଇଟା ବନେଇଦେଲି ମଣ୍ଡା। ଆଉ ତାପରେ ଇଆଡ଼େ ତେଲ କଢ଼େଇ ଗରମ କରିଦେଇଛେଁ। ଆଉ ଗରମ ହେଇଗଲା ପରେ ନିକେ ଏଇଟା ଚାରି ଚାରିଟା କରି ମୁଇଁ ଇନୁ ଛାନି ଦଉଛେଁ। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି ମୁଗ୍ ମଣ୍ଡା। ମୋର୍ ବାପା ବି ବହୁତ ଭଲ୍ ପାନ୍ ପିଠା ମଣ୍ଡା ଏଇଟା ମାନେ କାକରା ଏଇଟା ମାନେ। ତ ଇହାଦେ ଯେନ୍ଟା ଯେତେବେଲେ ବି ବନାସି, ମୋର୍ ବାପାକେ ସବୁବେଲେ ସୋର୍ କର୍ସି। ମୋର୍ ମାଆ ବି ଭଲ୍ ପାଏସି ନ। ମୋର୍ ବାପା ସବୁଥିରୁ ସେ କହନ୍ ନେଇ, କିନ୍ତୁ ତାକର୍ ବନେଇଥିବ ବେଲେ ଇଆଡ଼ୁ ଗୁଟେ ସିଆଡ଼ୁ ଗୁଟେ ପଛେ ଖାଉଥିବେ, ଯେନ୍ଟାକି ମୋର୍ ବଡ଼୍ ଦାଦା ବି ଇହାଦେ ହେନ୍ତା ଖାଏସି, ମୋର୍ ଦାଦା ମାନେ ବି ପସନ୍ଦ କର୍ସନ୍। ତାପରେ ଏଇଟା ମୁଇଁ ବହୁତ ଦିନୁ କହିଥିଲା ମୋର୍ ମାଆ ବେଲେ ବନେଇ ଦେସି ବେଲେ, ଆଉ ଏଇଟା ବନେଇ ଦଉଛେଁ। ତ ଏଇଟା ଦେଖୁନ୍, ସବୁ ପୁରା ଲାଲ୍ ଲାଲ୍, ପୁରା ଗୁଲାବଜାମୁନ୍ ବାଗିର୍ ଦିଶସି ଦେଖବାର୍କେ, ଆଉ ବହୁତ ବଢ଼ିଆ ଲାଗ୍ସି ମୁଗମଣ୍ଡା। ତ ରେଡ଼ି ହେଇଗଲା ମୁଗମଣ୍ଡା ଆମର୍। ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ତ ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଦେଖା ହେମା। ନମସ୍କାର।